ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀରେ। ଫ୍ରେଣ୍ଡସ୍, ଏଇ କେକ୍ ଦେଖି ତ ଆପଣ ଜାଣିପାରୁଥିବେ କି ଆଜିର ଭ୍ଲଗ୍ଟା କ'ଣ, ମାନେ କେମିତି କ'ଣ କାହା ଉପରେ ଯିବ ବୋଲି। ଆଜି ମୋ ବାପାଙ୍କର ଜନ୍ମଦିନ, ତ ସେଥିପାଇଁ ତ ମୁଁ ଆଜି ବାପାଙ୍କ ଜନ୍ମଦିନ କ'ଣ କ'ଣ ମାନେ କଲି, ସେଇଟା ମୁଁ ଆପଣମାନଙ୍କୁ କହିବି। ଏଇଠି ଦେଖନ୍ତୁ, ସ୍ୱସ୍ତିକ ସାର୍ ଉଠିକି ଖରାବେଳେ ଉଠିଲା, ଉଠିକି ତାର ଅଜାଙ୍କ ପାଇଁ କାର୍ଡ଼ ବନଉଛି ବସିକି। ନିହାତି ଦୁଇ ଚାରିଟା ଖଣ୍ଡେ ବୋଧେ କାର୍ଡ଼ ବନେଇଲାଣି ସିଏ ଅଜାଙ୍କ ପାଇଁ। ମୋତେ କହିଲା କି ଗୋଟେ ବନେଇବା ପାଇଁ। ମୁଁ ଗୋଟେ ଫ୍ରଣ୍ଟ ପେଜ୍ଟା ମୁଁ ବନେଇ ଦେଇଛି, କିନ୍ତୁ ତାର ହେଉନି। ଏଇଠି ଦେଖନ୍ତୁ, ସେ ନିଜେ ବନେଇଛି ଏଇଟା। ଦେଖନ୍ତୁ, ସେ କ'ଣ କ'ଣ ଲଗେଇ, କେମିତି ଅଠା ଲଗେଇ କ'ଣ କରିଛି ସେ। ଏଇଠି ତା ବାପା ଯାଇଥିଲେ ମିଓ ଆମର ଏଇଟା ରେଡ଼୍ ଭେଲଭେଟ୍ କେକ୍ ଆଣିଲେ। ତ ଆମେ ଇଭିନିଂରେ ଯିବୁ, କିନ୍ତୁ ଆଗୁଆ ନେଇ ଆସିଛୁ, କାହିଁକିନା ରଖିଦେଇଥିବୁ। ଆଉ ଏବେ ଆମେ ଚାଲିଲୁ ଘରକୁ। ଏଇଟା ହେଉଛି ଆମ ଛକ। ଏବେ ଲେଫ୍ଟକୁ ଗଲେ ଆମର କଲୋନୀ ଆସିଯିବ। ସତ କଥା, ଯେତେବେଳେ ବି ମୁଁ ଆସେ ଏଇଠି ପଶିଲା ପରେ ମାନେ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର, ଯେହେତୁ ଏଇଟା ମୋ ଘର। ଆମ ଘର ହେଉଛି ପ୍ରକୃତି ବିହାର। ଘରକୁ ଯିଏ ଯେଉଁଠି ଯେତେ ରହିଲେ ବି ଘରକୁ ଆସିଲେ ତା'ର ମଜା ଅଲଗା। ଆଉ ମୋତେ ଯଦି ସ୍ପେଶାଲି କୁହାଯିବ, ମୁଁ ବିଲକୁଲ କୁଆଡ଼େ ବୁଲିବାକୁ ଭଲ ପାଏନି। ଯଦି କେଉଁ ଜାଗାକୁ ଆସିବାକୁ ଭଲ ପାଏ, କେବଳ ହେଉଛି ଆମ ଘର, ମୋ ମମି ପାଖକୁ ହିଁ ଆସିବାକୁ ଭଲ ପାଏ। ଆଉ ମୋର ପୁରା ମାନେ ହୋଲ୍ ୱାର୍ଲଡ଼ କହିଲେ ମୋ ଫ୍ୟାମିଲି। ଏଇଠି ବାପା, ଏଇଠି ମମି ଦେଖିବା କ'ଣ କରୁଛି। ଏଇଠି ମମି ଛତୁ ଭାଜୁଛି। ଆଉ ଏଇଠି କ'ଣ ସବୁ ପକୁଡ଼ି ଫକୁଡ଼ି ଛାଣିକି ରଖିଛି, ଆମେ ଆସିଲେ ଖାଇବୁ ବୋଲି। ଏଥିରେ ବହୁତ ପକେଇ ଦେଇଛି ଖାଇବା ସୋଡ଼ା, ସେ ବହୁତ ତେଲିଆ ହେଇଯାଇଛି। ଯାହା କୁହ, ମମି ହାତ ରନ୍ଧା ସେ ଅଲଗା ପ୍ରକାର। ମୋ ମମି ହାତ ରନ୍ଧା ତ ବହୁତ ଟେଷ୍ଟି, ଯିଏ ଖାଇଥିବ ସେ ଜାଣିଥିବ। ଟିକେ ତେଲ ମସଲା ବହୁତ ଅଧିକ କରେ, କିନ୍ତୁ ବହୁତ ଭଲ କରେ। ଏଇଠି ମୁଁ ଟିକେ ପୁରୀ ଛାଣି ଦେଉଛି, କାହିଁକିନା ଆମର ପିଇସିଙ୍କ ପୁଅ ଆସିଛନ୍ତି, ଆଉ ସିଏ ଆଜି କିଛି ଖାଇବେନି, ବିନା ପିଆଜ ରସୁଣ, ଆଉ ଖାଲି ଟିକେ କେକ୍ ଖାଇବେ ଯଦି ଖାଇବେ, ଆଉ ଟିକେ ପୁରୀ ଆଉ ମିଠା ଖାଇଦେଇକି ଯିବେ। ତ ଏବେ ଆମେ ଚାଲିଲୁ, ଟିକେ କେକ୍ କଟିଂ କରିଦେବୁ, କାହିଁକିନା ସେ ବ୍ୟସ୍ତ ହେଉଛନ୍ତି ଯିବା ପାଇଁ, ଯେହେତୁ ତାଙ୍କର ଗୋଟେ ଛୋଟ ପୁଅ ଅଛି ଆଉ ଭାଉଜ ନାହାନ୍ତି, ଭାଉଜ ଯାଇଛନ୍ତି ଡ୍ୟୁଟିରେ ପଳେଇଛନ୍ତି, ସେଥିପାଇଁ ସେ ଟିକେ ବ୍ୟସ୍ତ। ଯେମିତି ଜଲ୍ଦି କେକ୍ କାଟିଲେ ସେ ପଳେଇବେ। ଏଇଠି ଇଏ ହେଉଛନ୍ତି ମୋର ଭାଇ। ଆପଣମାନେ ଆଗରୁ ତ ୟାଙ୍କୁ ଦେଖିଥିବେ ମୋ ବ୍ଲଗ୍ରେ। ଏବେ କେକ୍ କଟିଂର ଟାଇମ୍, ଯିବୁ କେକ୍ କାଟିବୁ। ଆଉ ଏଇଠି ବାପା ରେଡ଼ି, ଏଇ ଜ୍ୟାକେଟ୍ଟା ଆଣିଛନ୍ତି ସିପୁ ଭାଇ। ତ ଆମେ ଟିକେ ଫଟୋ ସୁଟ୍ କରିବୁ, ତାପରେ ବାପା ଡ୍ରେସ୍ ଚେଞ୍ଜ କରିଦେବେ, କାହିଁକିନା ପୁଅ ବାପାଙ୍କ ପାଇଁ ଗୋଟେ ମାନେ ତାର ଫାର୍ଷ୍ଟ ସାଲେରୀରେ ବାପାଙ୍କ ପାଇଁ ଗୋଟେ ସାର୍ଟ ଆଉ ମମି ପାଇଁ ଗୋଟେ ଶାଢ଼ୀ ଆଣିଛି, ବହୁତ ବଢ଼ିଆ ଲାଗୁଛି ବି। ଆଉ ଏବେ ଟିକେ ଫଟୋ ସୁଟ୍ ପରେ ବାପା ମମି ଟିକେ ଶାଢ଼ୀ ଆଉ ମାନେ ସାର୍ଟ ବାବା ଚେଞ୍ଜ କରିବେ। ଏଇଠି ଆମ ଝିଅ ଦେଖ, ଆଉ ୟୁଭି ଏଇଠି ପଶିଯାଇଛି ମଝିରେ। ସିଏ ଯାହାର ବି ଜନ୍ମଦିନ ହଉ, ସିଏ କେକ୍ କାଟିବ। ସିଏ ପୁରା ବ୍ୟସ୍ତ ହେଇଗଲାଣି, ଆଉ ସିଏ ଫଟୋ ଉଠେଇବାରେ ନାହିଁ। ଇଏ ମାମା ବାବା ସେଠି ଫଟୋ ଉଠାଉଛନ୍ତି।
ପାପା କାଇଁ? ପାପା କାହାନ୍ତି?
ବହୁତ ମଜା କରୁଛି ଏଠି।
ସବୁ ପାପା, ମାମା, ମାମା, ମାମା।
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 ଏପଟେ ବୁଲା।
ଏ ମାମା।
ମାମା।
ଆଉ ମାଉସୀ?
ମାଉସୀ।
ମାଉସୀ, ମୁଁ ସବୁ। ଆଉ ଆଉ ପ୍ରାନ୍ସି କାଇଁ?
ଆଉ ବାପା ବେଟା?
ମାମା।
ବାପା।
ମତେ ଦେଖିଲା ବାବା।
ସିଏ ଆହୁରି ଚାଲାକି।
ଆଉ ଆଇ କୁଆଡ଼େ ଗଲେ?
ଆଇ କାଇଁ? ଆଇ କାହାନ୍ତି?
ଆଇ, ଏଇ ଆଇ କାଇଁ?
ଟାଟା।
ଆଉ ଭାଇ କାଇଁ? ଭାଇ କାଇଁ? ଭାଇ କୁଆଡ଼େ ଗଲା? ଭାଇ କାଇଁ?
Happy to ଭାଇ, ହାପି ଟୁ you.
ନା ବାବୁ, ଯୋଉ ଭାଇ କାଇଁ? ଭାଇ କୁଆଡ଼େ ଗଲା? ବାବୁ, ଏଇ ଭାଇ ଦୁଷ୍ଟ।
ଅଣ୍ଟା କଣ?
ଆଉ ମାମୁଁ, ମାମୁଁ କୁଆଡ଼େ ଗଲେ? ଧନ, ମାମୁଁ କାଇଁ? ମାମୁଁ ଏ ସିଏ ମାମୁଁ ନୁହଁ, ମଉସା ବା। ମାମୁଁ କାଇଁ? ଏଇ ବା ମାମୁଁ, ଏଇଠି, ଏଇଠି ବା। ହଁ।
ଏଇଠି ଆସିଲା କେକ୍ କଟିଂର ଟାଇମ୍। ତ ଏଇଠି କେକ୍ କାଟୁଛନ୍ତି ବାବା, ମାନେ ମମି, ବାପା, ଆଉ ୟୁଭି କାଟୁଛି ଟିକେ, ପ୍ରାନ୍ସି ବି କାଟୁଛି। ଆଉ ୟୁଭି ଟିକେ ସମସ୍ତଙ୍କୁ ଟିକେ ଖୁଆଇ ଦେଉଛି। କିନ୍ତୁ ତାର କହିବା କଥା କି ମୋତେ ହିଁ ଆଗ ଦେଇଦିଅ, ତା ଉପରେ ଯେଉଁ ଚକୋଲେଟ୍ ଗୁଡ଼ା ଅଛି ବା ସେଇଗୁଡ଼ାକ। ଏଇ ଦେଖନ୍ତୁ ମୋ ମମିର ଶାଢ଼ୀ ଆଉ ବାପାଙ୍କର ଶାଢ଼ୀ ଦେଖ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ଆମ ପୁଅ ତ ମାନେ ଗିଫ୍ଟ କରିଛି ମମି ବାପାଙ୍କୁ। ଇଏ ବସି ତାର ମାଆଙ୍କ କୋଳରେ ବସି କେକ୍ ଖାଉଛି। ମାମା ଟିକେ ସମସ୍ତଙ୍କୁ ଦେଇ ଦେଉଛନ୍ତି। ଏଇଠି ଦେଖନ୍ତୁ ମୋ ମମି ସ୍ପେଶାଲ ମାନେ ଖାଇବା। ଯାହା କୁହନ୍ତୁ, ମାନେ ଯିଏ ଯେତେ ବନାଉ, ବଟ୍ ମା ହାତ ରନ୍ଧା ବହୁତ ଅଲଗା ପ୍ରକାର। ମମି ଏଠି ପୁରୀ ବନେଇଛି, ଛତୁ ବନେଇଛି, ଆଉ ବନେଇଛି କି କ'ଣ ସେଇଟା ତ ବୁଟ ଡାଲିର ତରକାରୀ କରିଛି। ସେଇଟା ହେଉଛି ମମିର ସ୍ପେଶାଲ ଆଇଟମ୍, ବୁଟ ଡାଲି ତରକାରୀ ଆଉ କୋବି ଆଳୁ କଷା ଆଉ ପନିର ବି ଆଣିଥିଲା। କିନ୍ତୁ ଏତେ ସବୁ ମସଲା ହେଇଗଲାକୁ ମୁଁ ବିଲକୁଲ ବି କଲିନି। ଆଉ ଯେହେତୁ ସ୍ୱସ୍ତି କିଛି ଖାଇବନି, ତା ପାଇଁ ଟିକେ ଖାଲି ପନିର ଛାଣିଦେଲି। ଆଉ ଏଇଠି ଦେଖନ୍ତୁ ଆମ ଚଣ୍ଡୀ ପାଣି ପିଉଛି। ଏଇଠି ଦେଖନ୍ତୁ ମଉସାଙ୍କ ସାଙ୍ଗେ ସେ ବାହାରିଛି ଯିବା ପାଇଁ, ସେ କିଛି ଜାଣିପାରୁନି।
ଟାଟା ପ୍ରାଂଶୁ, ଟାଟା ଟାଟା ଟାଟା।
ହଁ, ସେ ହଁ ମାରିଛି।
ହଁ, ଟାଟା।
କାନ୍ଦିବୁନୁ ଆଉ।
ଟାଟା ହେଇଲୋ।
ହଁ, ନ ଯାଆନ୍ତୁ, ରହିବ ମଉସାଙ୍କ ପାଖରେ, ଆମ ପାଖରେ।
ଟାଟା।
ଆମର ଚାଲ ଚାଲ, ହଁ, ଆମର ଗାଡ଼ିରେ ଯିବା ଆଉ।
ଆମେ ନେଇକି ଯାଉଛୁ ପ୍ରାଚୀକି, ତୁ ଥା ହେଲା।
ତୁ ପଳେଇବୁ ତୁ।
ସେଆଡ଼େ ସବୁ ପଡ଼ିଥିଲା, ସବୁ ପୋଛା ହେଲା ବା। ଯୋଉ ଶୁକ୍ରବାର ସଂକ୍ରାନ୍ତି, ଶନିବାର ପଇଲା, ତାପରେ ରବିବାର ପଇଲା।
ତୁ ଆଉ କାଇଁ ଯାଉଛୁ?
ମୋବାଇଲ ହେଲା ଦେଖିବ।
ହଁ, ଥାଉ, ବସି ଜମେଇ ବସିବି ନା କ'ଣ? ପ୍ରାଂଶୁ ଟାଟୁ, ସେ ଟେନସନ୍ ହେଇଯାଉଛି। ବାଏ। କି କ'ଣ ହବ କାଇଁ ତୋ ଝିଅ କ'ଣ ଆଜି କାଇଁ ତାର କ'ଣ ହେଇଛି କ'ଣ ଏମିତି କାଇଁ ବାଏ ବାଏ କହିଦଉଛି? କଥା କ'ଣ ହେଇଛି ତାର? ଏମିତି ଟିକେ ବନଉଛି।
ମିନି ବ୍ଲଗ ହେଇଯିବ।
ସେ ବାବା ଟାଟା କରୁଛି ଚାଲିଛି। ଯା ଧନ, ବାଏ, ଟାଟୁ, ଯା ଯା, ଅଜାଙ୍କ ସହିତ ପଳା। ବାଏ, ଟାଟା ପ୍ରାଂଶୁ, ଟାଟା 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 ଧନ।
ହ୍ୟାଲୋ, ହେଇ ମତେ ବାଏ କଲେ।
ଏ ସୋନା ଯାଉଛି ପରା, ଦେଖୁନୁ।
ହେଇ ସୋନା ବାଏ କଲେ।
ବାଏ ସୋନା କରୁଛି। ଟାଟା।
ଯିବା।
ଆସେ।
ଆମକୁ ଟାଟା।
ସିଏ ଆମକୁ ଟାଟା କରୁଛି।
ଆସୁନୁ ଯିବୁ।
ଆସେ।
ମଉସା ଜେଜେ ଯାଆନ୍ତୁ, ଅଜା।
ଏଇ।
ଭାଇ, ସେ ତ ବାଇ ବାଇ କରିଦେଲାଣି।
ଆଉ ବାଏ, ଆମେ ଯାଉଛୁ, ତୁ ଯା।
ଏଇଠି ପଳେଇ ଆସିଲା। ତାପରେ ଏଇଠି ଦେଖନ୍ତୁ, ଇଏ ଭାଇ ତ ତାର ଅଜା ଘରୁ ଆସିଲେ ଗୋଟିଏ ହିଁ କାମ, ସେଇଟା ହେଉଛି ଅଜା ଘରୁ ଗଲେ ଆଈର ନହେଲେ ଅଜାଙ୍କର ନହେଲେ ମାମୁଁଙ୍କର ମୋବାଇଲ ଦେଖିବି।
ୟେଲୋ।
ତାକୁ ସେଇଟା ଶିଖଉ ଦେଖାଉଛି।
ୟେଲୋ, ପ୍ରାଂଶୁ, ୟେଲୋ।
ସିଏ ବି ଦେଖ ଆରାମସେ ଖୁସି ହେଇକି ସାଇଜ ହେଇକି ଭାଇ ପାଖରେ ବସିକିରି ଦେଖୁଛି। ତାର ଭାଇ ସହିତ ବହୁତ ଭଲ, ହଁ, ବୁଝି ଯାଉଛି ସବୁ।
ୟେଲୋ।
ବୁଦ୍ଧିଆଟା। ଆଉ ଏଇଠି ଦେଖନ୍ତୁ, ଆଈ ପାଖରେ ଗେଲ ହେଉଛି। ସମସ୍ତେ ଏବେ ଖାଇ ପିଇ ସାରିଲୁ, ଶୋଇବାକୁ ଯିବୁ ବୋଲି ଗେଲ କରୁଛି ସେ ଆଈକୁ ଆମ ଗେଲିଟା। ଏଇଟା ବାପ ଏପଟେ ଗେଲ କରି ପୁଣି ଏପଟ ଗେଲ କରୁଛି। ଏଇଠି ହାପି ଟୁ you କରୁଛି। ସେ କେକ୍କୁ ଦେଖୁଛି। ମୁଁ ସବୁ କେକ୍ ରଖୁଥିଲି ଫ୍ରିଜରେ, ତ ସେ କେକ୍ଟାକୁ ଦେଖିଥିଲା, ସେଥିପାଇଁ ହାପି ଟୁ you କରୁଛି। ଆଉ ମୁଁ ତାକୁ ଏଇଠି ଟିକେ ତାର ଫଟୋ ଉଠାଉଥିଲି, ଭିଡ଼ିଓ କରିଥିଲି। ସିଏ କିନ୍ତୁ କହୁଛି ମୁଁ ଜମା ଶୋଇବିନି। ତା ମାମା ତାକୁ ନେଲା ବେଳକୁ କାନ୍ଦୁଛି। ଦେଖନ୍ତୁ, ହାତ ମାରୁଛି ସେଥିରେ। କିନ୍ତୁ ତାକୁ ଖାଇବାକୁ ଦେଲେ ମନା କରୁଛି, ନାଇଁ ଖାଇବିନି, ଖାଲି ହାପି ଟୁ you କରୁଛି। ଏଇ ଦେଖନ୍ତୁ, ଭାଇ ଭଉଣୀ କ'ଣ ହେଉଛନ୍ତି ଏଇଠି ଦେଖନ୍ତୁ।
ଆଉ ଟିକେ ବାଘ ହେଇଛି ଆଜି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଡରେଇ ଟିକେ।
ଭଲ ତ ଦରକାର ସେମିତି।
ବିଲେଇ କେମିତି କରେ? ଆଉ ଭୋଗ ଆଉ କାଉ।
ଏ ଅନା, ତାକୁ ଅନା ଟିକେ।
ଚଢେଇ କେମିତି କରେ? ଚଢେଇ।
ଇଏ ସିଆଇଟା ହେଇଦେ ସତ ମିଆଁ ହେଇଯାଉ। ମିଆଁର ତ ଠିକ ବାଡ଼ କରୁଛି। ଦେଖିଲ ତ?
ତୁ କଣ ଛେଳି ହେଇଗଲୁ? ସେ ମୂଷା କଥା କହୁଛି, ଏବେ ଛେଳି ବି କଥା କହିବ। ତୋର ମନେ ପଡିଯାଏ ଲୋ ମାତା।
ଏମାନେ ତ ଖେଳ ଏମିତି ଚାଲିଛି, ଦୁଇ ଜଣ ଯାକ କାନ୍ଦୁଛନ୍ତି, କେହି କାହାକୁ ଛାଡ଼ୁନାହାନ୍ତି। ଇଏ କହୁଛି ମୁଁ ତା ସହିତ ଖେଳିବି, ତାକୁ ବି ନେଇଗଲା ରୁମ୍ ଭିତରୁ, ସିଏ କାନ୍ଦୁଛି। ତ ସେଥିପାଇଁ ଦେଖାଯାଉ ସେ ଦୁଇ ଜଣ କେତେବେଳେ ଶୋଉଛନ୍ତି। ମୋର ଏଇ ବ୍ଲଗ୍ଟି ଏଇଠି ସାରୁଛି, ରହୁଛି, ଟାଟା, ବାଏ ବାଏ।